ଶ୍ଳୋକ 64। ରାଗ ଦ୍ୱେଷ ବିମୁକ୍ତେଷୁ ବିଷୟାନିନ୍ଦ୍ରିୟୈଶ୍ଚରନ୍ ଆତ୍ମବଶ୍ୟ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। ସଂଯତମନା ବ୍ୟକ୍ତିମାନେ ରାଗଦ୍ୱେଷରୁ ବିମୁକ୍ତ ହୋଇ ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ଭୋଗ କରୁଥିଲେ ମଧ୍ୟ ସବୁବେଳେ ପ୍ରସନ୍ନମନା ଥାଆନ୍ତି। ପୂର୍ବ ଦୁଇ ଶ୍ଲୋକରେ ପତନର ମାର୍ଗ ଦର୍ଶାଇବା ପରେ ଭଗବାନ ଏବେ ଉନ୍ନତିର ମାର୍ଗ ଦର୍ଶାଉଛନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ନିଜର ମନକୁ ବଶରେ ରଖିଛି, ସେ ରାଗ ଓ ଦ୍ୱେଷର ମୁକ୍ତ ଏବଂ ନିଜ ବଶରେ ଥିବା ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟଗୁଡ଼ିକରେ ବିଚରଣ କଲେ ମଧ୍ୟ, ଅର୍ଥାତ୍ ଆବଶ୍ୟକୀୟ ଭୋଗ କଲେ ମଧ୍ୟ, ସେ ପ୍ରସାଦ ଅର୍ଥାତ୍ ମନର ପ୍ରସନ୍ନତା ବା ଶାନ୍ତି ଲାଭ କରେ। ସାଧାରଣ ମଣିଷ ଇନ୍ଦ୍ରିୟ ଓ ମନର ଦାସ ହୋଇ ଭୋଗ କରେ, ତେଣୁ ସେ ରାଗ, ଦ୍ୱେଷ ଓ ସୁଖ ସୁଖରେ ବାନ୍ଧି ହୁଏ। କିନ୍ତୁ ଯେଉଁ ସାଧକ ନିଜ ମନ ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିପାରିଛି ଏବଂ ରାଗଦ୍ୱେଷରୁ ମୁକ୍ତ, ସେ ଯଦିଓ ସଂସାରରେ ରହି ଆବଶ୍ୟକ କାର୍ଯ୍ୟ କରେ, ତଥାପି ତାର ମନ ସର୍ବଦା ଶାନ୍ତ ଓ ପ୍ରସନ୍ନ ରହେ। ଶ୍ଳୋକ 65। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସଃ ବୁଦ୍ଧି ପ୍ରୟବତିଷ୍ଠତେ। ଚିତ୍ତ ପ୍ରସନ୍ନ ରହିଲେ ସବୁ ଦୁଃଖର ବିନାଶ ଘଟିଥାଏ, କାରଣ ପ୍ରସନ୍ନତା ସବୁ ବ୍ୟକ୍ତିଙ୍କର ପ୍ରଜ୍ଞାକୁ ସ୍ଥିର କରିଦେଇଥାଏ। ମନର ପ୍ରସନ୍ନତାର ଫଳ କ'ଣ, ତା ଭଗବାନ ବର୍ଣ୍ଣନା କରୁଛନ୍ତି। ପ୍ରସାଦ ଅର୍ଥାତ୍ ମନର ପ୍ରସନ୍ନତା ବା ନିର୍ମଳତା ଲାଭ ହେଲେ ଏହି ବ୍ୟକ୍ତିର ସମସ୍ତ ଦୁଃଖର ବିନାଶ ହୋଇଯାଏ। କାରଣ ପ୍ରସନ୍ନଚିତ୍ତ ବ୍ୟକ୍ତିର ବୁଦ୍ଧି ଶୀଘ୍ର ଅସୁଆଡ଼ୁ ହଟିଆସି ସ୍ଥିର ହୋଇଯାଏ। ଯେତେବେଳେ ମନ ଶାନ୍ତ, ନିର୍ମଳ, ପ୍ରସନ୍ନ ରହେ, ସେତେବେଳେ ଆଧ୍ୟାତ୍ମିକ, ଆଧିଦୈବିକ ଓ ଆଧିଭୌତିକ ଏହି ତିନି ପ୍ରକାର ଦୁଃଖରୁ ମୁକ୍ତି ମିଳେ। ପ୍ରସନ୍ନ ମନରେ ହିଁ ବୁଦ୍ଧି ସ୍ଥିର ହୋଇପାରେ ଏବଂ ଆତ୍ମଜ୍ଞାନ ଲାଭ କରିବା ସମ୍ଭବ ହୁଏ। ତେଣୁ ମନର ପ୍ରସନ୍ନତା ଆଧ୍ୟାତ୍ମିକତା ସାଧନାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶ୍ଳୋକ 67। ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ। ଅଯୁକ୍ତ ବା ଯାହାର ମନ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେହି ବ୍ୟକ୍ତିର ବୁଦ୍ଧିରେ ସ୍ଥିରତା ଆସେ ନାହିଁ। ତେଣୁ ତାର ନିଷ୍କାମ ଭାବନା ବା କର୍ତ୍ତବ୍ୟପରାୟଣ ଭାବ ଆସିବା ଅସମ୍ଭବ। ଏ ଭାବନା ନ ଆସିଲେ ତାଙ୍କର ଶାନ୍ତି ନାହିଁ ଏବଂ ଯିଏ ଅଶାନ୍ତ ତାର ସୁଖ କେଉଁଠୁ ଆସିବ? ଯେଉଁ ବ୍ୟକ୍ତିର ମନ ଇନ୍ଦ୍ରିୟ ସଂଯତ ନୁହେଁ, ତାର କିପରି ଦୁର୍ଗତି ହୁଏ, ତା ଭଗବାନ ଦର୍ଶାଉଛନ୍ତି। ଯେଉଁ ବ୍ୟକ୍ତି ଅଯୁକ୍ତ ଅର୍ଥାତ୍ ଯାହାର ମନ ଓ ଇନ୍ଦ୍ରିୟ ବଶରେ ନାହିଁ, ତାର ବୁଦ୍ଧି ହୁଏ ନାହିଁ। ଅଯୁକ୍ତ ବ୍ୟକ୍ତିର ଭାବନା ବା ଶ୍ରଦ୍ଧା ମଧ୍ୟ ହୁଏ ନାହିଁ। ଯାହାର ଭାବନା ନାହିଁ, ତାକୁ ଶାନ୍ତି ମିଳେ ନାହିଁ ଏବଂ ଯିଏ ଅଶାନ୍ତ ତାକୁ ସୁଖ କେଉଁଠୁ ମିଳିବ? ମନ ଇନ୍ଦ୍ରିୟକୁ ସଂଯମ ନ କଲେ ସ୍ଥିର ବୁଦ୍ଧି ପ୍ରାପ୍ତ ହୁଏ ନାହିଁ। ସ୍ଥିର ବୁଦ୍ଧି ବିନା ଆତ୍ମତତ୍ତ୍ୱର ନିଷ୍ଠା ବା ଭାବନା ଆସେ ନାହିଁ। ଆତ୍ମନିଷ୍ଠା ବିନା ମନରେ ଶାନ୍ତି ଆସେ ନାହିଁ ଏବଂ ମନରେ ଶାନ୍ତି ନଥିଲେ ପ୍ରକୃତ ସୁଖ ମିଳିବା ଅସମ୍ଭବ। ତେଣୁ ସୁଖ ଓ ଶାନ୍ତି ପାଇଁ ଆତ୍ମସଂଯମ ଅପରିହାର୍ଯ୍ୟ।